ଯାଜପୁର ବରୀ ଏବଂ ଧର୍ମଶାଳାର ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେପି ବିଧାୟକ ପ୍ରଦୀପ ନାୟକ। ବରୀର କ୍ଷୟକ୍ଷତି ସ୍ଥିତି ଅନୁଧ୍ୟାନ ପରେ ବ୍ୟଞ୍ଜନାପୁରରେ ହୋଇଥିବା ଘାଇ ମଧ୍ୟ ଦେଖିଥିଲେ। ବିଜେପି ଜିଲ୍ଲା ସଭାପତି ଗୌତମ ରାୟ ଏବଂ ବରୀ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ତାଙ୍କ ସହ ସାମିଲ ଥିଲେ। ପରେ ସେ ଧର୍ମଶାଳା କୋତପୁରର ଗମ୍ଭାପୁର ଘାଇ ପାଖକୁ ଯାଇଥିଲେ। ସେଠାରେ ଘାଇ ଦେଖିବା ସହ ଏହାକୁ ଜାଣିଶୁଣି ମାମୁଁ ଭଣଜାଙ୍କ ଦ୍ୱାରା ଡିନାମାଇଟ୍ରେ ଭଙ୍ଗାଯାଇଥିବା ଅଭିଯୋଗ କରିଥିଲେ। ଚଳିତ ବନ୍ୟାରେ ଜିଲ୍ଲାରେ 30ରୁ ଅଧିକ ଘାଇ ହୋଇଥିବା ବେଳେ ଅର୍ଦ୍ଧାଧିକ ଘାଇ ମନୁଷ୍ୟକୃତ ବୋଲି ବିଜେପି ଅଭିଯୋଗ କରିଛି। ରାଜ୍ୟ ସରକାର ତୁରନ୍ତ ଏହାର ତଦନ୍ତ କରନ୍ତୁ ବୋଲି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ବିରୋଧୀ ଦଳ ନେତା ଦାବି କରିଛନ୍ତି।
କୁହାଯାଉଛି, ଚର୍ଚ୍ଚା ହେଉଛି ଭିତରେ ଯେ ଲୋକମାନେ ଯୋଜନାବଦ୍ଧ ଭାବରେ ଭାଙ୍ଗିଛନ୍ତି ଏବଂ କମ୍ ଦିନ ତଳେ ଅଧିକା ଟଙ୍କାର 24-25 କୋଟି ଟଙ୍କାର କାମ ହେଇଥିଲା। ପୁନର୍ବାର ଏ ବର୍ଷାର ଆଳ ଦେଖିକି ଭାଙ୍ଗିକି ରିଲିଫ କାମ କରାଇବା ଏବଂ ରାସ୍ତା କାମରେ ପଇସା ହରିଲୁଟ କରିବାର, ଯେଉଁମାନେ ବି ଏ କଥାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କଡ଼ାକଡ଼ି ଭାବରେ ଅପରାଧର ଦଣ୍ଡିତ କରିବାର ଆବଶ୍ୟକ।